ବିନ୍ଦୁସାଗର ପୁଷ୍କରଣୀ ପୁରୁଣା ଭୁବନେଶ୍ୱରର ତଳବଜାର ରାସ୍ତାର ଡାହାଣ ପାର୍ଶ୍ୱରେ କେଦାରଗୌରୀ ଛକଠାରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଲିଙ୍ଗରାଜ ମନ୍ଦିର ପ୍ରଶାସନର ରକ୍ଷଣାବେକ୍ଷଣରେ ଥିବା ଏହି ପୁଷ୍କରଣୀ ଲାଟେରାଇଟ୍ ପ୍ରସ୍ତରରେ ନିର୍ମିତ ଏକ ବନ୍ଧ ମାଧ୍ୟମରେ ଆବଦ୍ଧ ହୋଇ ରହିଛି। ଏହି ପୁଷ୍କରଣୀ ଭୁବନେଶ୍ୱରର ବୃହତ୍ତମ ଜଳାଶୟମାନଙ୍କ ମଧ୍ୟରୁ ଅନ୍ୟତମ। ଭଗବାନ ଲିଙ୍ଗରାଜଙ୍କର ସମସ୍ତ ରୀତିନୀତି ଏହି ପୁଷ୍କରଣୀ ସହିତ ଘନିଷ୍ଠ ଭାବେ ଜଡ଼ିତ। ସ୍ନାନଘାଟଗୁଡ଼ିକର ସବୁ ପାର୍ଶ୍ୱରେ ବଡ଼ ଆକାରର ଲାଟେରାଇଟ୍ ପଥରରେ ପାବଚ୍ଛ ତିଆରି ହୋଇଛି। ଏହି ପୁଷ୍କରଣୀ ଲମ୍ବରେ 450 ମିଟର, ପ୍ରସ୍ଥରେ 175 ମିଟର ଏବଂ ଗଭୀରରେ 7 ମିଟର ବୋଲି ଜଣାପଡ଼େ। ପୁଷ୍କରଣୀର ମଧ୍ୟଭାଗରେ ଏକ ପୀଠ ମନ୍ଦିର ଅଛି, ଯାହାକୁ ସ୍ଥାନୀୟ ଲୋକମାନେ ଜଗତୀ ବୋଲି କହିଥାନ୍ତି। ପ୍ରତିବର୍ଷ ମେ ମାସରେ ଅନୁଷ୍ଠିତ ଚନ୍ଦନ ଯାତ୍ରା ସମୟରେ ପ୍ରଭୁ ଲିଙ୍ଗରାଜ ଏକ ଡଙ୍ଗାରେ ଯାଇ ଶ୍ରୀକ୍ଷେତ୍ର ପରିଦର୍ଶନ କରିଥାନ୍ତି। ଭଗବାନ ଲିଙ୍ଗରାଜଙ୍କ ସହ ଜଡ଼ିତ ଏହି ପୁଷ୍କରଣୀର ମୁଖ୍ୟ କାର୍ଯ୍ୟ ହେଲା ଚନ୍ଦନ ଯାତ୍ରା। ଏହି ପୁଷ୍କରଣୀର ଚତୁଃପାର୍ଶ୍ୱରେ ପ୍ରସ୍ତର ବନ୍ଧ ଘେରି ରହିଛି। ଅନନ୍ତ ବାସୁଦେବଙ୍କ ମନ୍ଦିର ରାସ୍ତାର ପୂର୍ବ ବନ୍ଧରେ ଛିଡ଼ା ହୋଇଥିବା ବେଳେ 43 ଫୁଟ ଦୂରରେ ଦକ୍ଷିଣ ବନ୍ଧରେ ମୋହିନୀ ମନ୍ଦିର, ଦକ୍ଷିଣ ପୂର୍ବ ବନ୍ଧରେ ମାର୍କଣ୍ଡେଶ୍ୱର ମନ୍ଦିର ଏବଂ ଉତ୍ତର ପଶ୍ଚିମରେ ଗୋଦାବରୀ କୁଣ୍ଡ ଅବସ୍ଥିତ। ଉତ୍ତର ପଶ୍ଚିମରେ ଅବସ୍ଥିତ ଏହି ଗୋଦାବରୀ କୁଣ୍ଡ ପାଖରେ ଛୋଟ ଛୋଟ ସୁନ୍ଦର ମନ୍ଦିର ପୁଷ୍କରଣୀର ଶୋଭାବର୍ଦ୍ଧନ କରିଥାଏ। ପୁଷ୍କରଣୀର ପୂର୍ବରେ ଦ୍ୱାରବାସିନୀ, ଅନନ୍ତ ବାସୁଦେବ, ବ୍ରହ୍ମା, ହନୁମାନ, ପଶ୍ଚିମରେ ଲିଙ୍ଗରାଜ ବିଶ୍ରାମ ଗୃହ, ନୀଳକଣ୍ଠେଶ୍ୱର, ଆଖଡ଼ାଚଣ୍ଡୀ, ପଶ୍ଚିମେଶ୍ୱର ଏବଂ ମାର୍କଣ୍ଡେଶ୍ୱର ମନ୍ଦିର ଅବସ୍ଥିତ। ସ୍ଥାନୀୟ ପରମ୍ପରା ଅନୁଯାୟୀ ଶିବ ଓ ପାର୍ବତୀ ବିବାହ ପରେ ବାରାଣାସୀକୁ ଚାଲିଯାଇଥିଲେ। କିନ୍ତୁ ସମୟ ଅତିବାହିତ ହେବା ସହିତ ବାରାଣାସୀ ଏକ ଜନବହୁଳ ଅଞ୍ଚଳରେ ପରିଣତ ହେଲା। ଭଗବାନ ଶିବ ଛଦ୍ମବେଶରେ ଧ୍ୟାନ ପାଇଁ ଏକାମ୍ର କ୍ଷେତ୍ରକୁ ଚାଲି ଆସିଥିଲେ। ଆଉ ଏହି ସ୍ଥାନଟି ଏକଦା ଆମ୍ବ ଗଛ ଘେରା ଏକ ଜଙ୍ଗଲ ଥିଲା, ହେଲେ ଏହା ପାର୍ବତୀଙ୍କୁ ଜଣାନଥିଲା। ଏହି ସ୍ଥାନ ଗୁପ୍ତ କାଶୀ ବା ଲୁକ୍କାୟିତ ବାରାଣାସୀ ଭାବରେ ମଧ୍ୟ ପରିଚିତ ଥିଲା। ପ୍ରଭୁ ବ୍ରହ୍ମାଙ୍କ ସନ୍ଦର୍ଭରୁ ଦେବୀ ପାର୍ବତୀ ଏହି ସ୍ଥାନ ବିଷୟରେ ଜାଣିବା ପରେ ତାଙ୍କ ଭଗବାନ ଶିବଙ୍କୁ ଖୋଜିବା ପାଇଁ ଏକାମ୍ର କ୍ଷେତ୍ରକୁ ଚାଲି ଆସିଥିଲେ। ଏଥିସହ ସେ ଲକ୍ଷ୍ୟ କରିଥିଲେ ଯେ ହଜାର ହଜାର ଗାଈ ବିଶାଳ ଆମ୍ବ ଗଛ ତଳକୁ ଯାଉଛନ୍ତି ଏବଂ ସ୍ୱୟଂଚାଳିତ ଭାବରେ ଗୋଟିଏ ସ୍ଥାନରେ କ୍ଷୀର ଦେଉଛନ୍ତି। ତ ସେ ବୁଝିଗଲେ ଯେ ତାଙ୍କ ଭଗବାନ ଶିବ ସେଇଠାରେ ହିଁ ଅଛନ୍ତି। ତେଣୁ ସେ ଗାଈମାନଙ୍କୁ ଦୁଗ୍ଧ ଚାଷୀ ଭାବରେ ଯତ୍ନ ନେବା ଆରମ୍ଭ କଲେ। ସେଥିପାଇଁ ଆଜି ବି ମଧ୍ୟ ଗୋପାଳୁଣୀ ମନ୍ଦିର ଲିଙ୍ଗରାଜ ମନ୍ଦିର ପରିସରରେ ଦେଖିବାକୁ ମିଳିଥାଏ ଏବଂ ଏହା ଅଷ୍ଟମୂର୍ତ୍ତି ମନ୍ଦିରମାନଙ୍କ ମଧ୍ୟରୁ ଅନ୍ୟତମ। ଯେଉଁ ସ୍ଥାନରୁ ଗାଈମାନେ ଆସୁଥିଲେ, ତାହା ଏବେ ଗୋସରେଶ୍ୱର ମନ୍ଦିର ନାମରେ ଜଣାଶୁଣା। ଦୁଗ୍ଧମାତା ନାମରେ ଦେବୀ ପାର୍ବତୀ ବହୁତ ଆକର୍ଷଣୀୟ ଦେଖାଯାଉଥିଲେ। କୀର୍ତ୍ତି ଓ ଭାଷା ନାମରେ ଜଣାଶୁଣା ଏହି ଅଞ୍ଚଳର ଦୁଇ ଜଣ ଦାନବ ଏସବୁ ଲକ୍ଷ୍ୟ ରଖିଥିଲେ। ସେମାନେ ପାର୍ବତୀଙ୍କୁ ବିବାହ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଦେବୀ ପାର୍ବତୀ ଦୁଇ ଦାନବଙ୍କୁ ପାଦରେ ଦବେଇ ହତ୍ୟା କରିଥିଲେ। ସେ ନିର୍ଦ୍ଦିଷ୍ଟ ସ୍ଥାନ ଆଜି ଦେବୀ ପାଦହରା ଭାବରେ ପ୍ରସିଦ୍ଧ ଅଛି। ଦାନବମାନଙ୍କୁ ହତ୍ୟା କରିବା ପରେ ପାର୍ବତୀ କ୍ଳାନ୍ତ ହୋଇ ଭବାନୀ ଶଙ୍କର ମନ୍ଦିର ନାମକ ଏକ ସ୍ଥାନରେ ବିଶ୍ରାମ ନେଇଥିଲେ। ପାର୍ବତୀ ଅତ୍ୟଧିକ ତୃଷାର୍ତ୍ତ ଅନୁଭବ କରିବାରୁ ତାଙ୍କର ଶୋଷ ମେଣ୍ଟାଇବା ପାଇଁ ଶିବ ତାଙ୍କ ତ୍ରିଶୂଳକୁ ଏହି ସ୍ଥାନରେ ଆଘାତ କରିଥିଲେ, ଯେଉଁଥିରୁ ଏକ ଝରଣା ବାହାରିଥିଲା। ଏହି ଜଳ ଉତ୍ସ ଶେଷରେ ଏକ ବୃହତ ପୁଷ୍କରିଣୀର ରୂପ ନେଇଥିଲା, ଯାହା ଆଜି ବିନ୍ଦୁସାଗର ନାମରେ ପରିଚିତ।